ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପାକିସ୍ତାନଙ୍କ ମୁହଁରୁ ଇଣ୍ଡିଆ ଜିନ୍ଦାବାଦ ଶୁଣି ଭାରତ ଗଦଗଦ। ତେବେ ଭାରତୀୟ ନୌସେନାର ସ୍ୱତନ୍ତ୍ର ବାହିନୀ ବଳରେ ନବଜୀବନ ପାଇଥିବା 23 ଜଣ ପାକ୍ ନାଗରିକ ଇଣ୍ଡିଆ ଜିନ୍ଦାବାଦ କହିଛନ୍ତି। ଭାରତୀୟ ନୌସେନା ସେମାନଙ୍କୁ ଅସ୍ତ୍ରଶସ୍ତ୍ର ସଜ୍ଜିତ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼େ, ପାକ୍ ନାଗରିକମାନେ ମାଛ ଧରିବା ପାଇଁ ଆରବ ସାଗର ଭିତରକୁ ଚାଲିଯାଇଥିଲେ। ମାତ୍ର ସେମାନଙ୍କୁ କାବୁ କରି ନେଇଥିଲେ କିଛି ଜଳଦସ୍ୟୁ। ଜଳଦସ୍ୟୁଙ୍କ ହାତରେ ଜୀବନ ହରାଇବା ପୂର୍ବରୁ ଭାରତୀୟ ନୌସେନାର ତଟରକ୍ଷୀ ବାହିନୀ ସେଠାରେ ପହଞ୍ଚି ଯାଇଥିଲା। ତେବେ ପାକ୍ ମାଛଧରାଳିଙ୍କ ଡଙ୍ଗାକୁ ସମ୍ପୂର୍ଣ୍ଣ ସଫା କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆତିଥେୟତା ପ୍ରଦାନ କରିଛି। ଏବେ ପ୍ରଶ୍ନ ହେଉଛି, ଇଣ୍ଡିଆ ଜିନ୍ଦାବାଦ କହିଥିବା ନାଗରିକଙ୍କ ପ୍ରତି ପାକିସ୍ତାନ ସରକାର କେଉଁ ପ୍ରକାର ଆଭିମୁଖ୍ୟ ଘୋଷଣା ପୋଷଣ କରିବ? ଅଧିକା ପରବର୍ତ୍ତୀ ଖବର, ସମୟ ଯାତ୍ରାରେ 2024 ପାଇଁ ବଡ଼ ଭବିଷ୍ୟବାଣୀ। 2024କୁ ନେଇ ପାଞ୍ଚଟି ଭବିଷ୍ୟବାଣୀ। ଭୟଙ୍କର ପ୍ରଳୟରେ ନଷ୍ଟ ହୋଇଯିବ। ଜଣେ ବ୍ୟକ୍ତି ଦାବି କରି କହିଛନ୍ତି ଯେ ସେ ଜଣେ ଟାଇମ୍ ଟ୍ରାଭେଲର। 2024ର ଆଗାମୀ ମାସରେ ପାଞ୍ଚଟି ଭୟଙ୍କର ଘଟଣା ଘଟିବାକୁ ଯାଉଛି, ଯାହା ପୃଥିବୀକୁ ପୁରା ନଷ୍ଟ କରିଦେବ। ସେହି ଭିଡ଼ିଓକୁ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ @ଫିୟରଫୁଲ୍ ରିଲ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ପ୍ରସିଦ୍ଧ ହେବାକୁ ଲୋକମାନେ ଅଜବ ଭିଡ଼ିଓ ତିଆରି କରନ୍ତି ଓ ଭିଡ଼ିଓ ଭାଇରାଲ କରିବାକୁ ମଧ୍ୟ ଅନେକ ଚେଷ୍ଟା କରନ୍ତି। ଅନେକ ଥର ଏହି ଜିନିଷ ଗୁଡ଼ିକ ଜନସାଧାରଣଙ୍କ ଉପରେ ମଧ୍ୟ ଭିନ୍ନ ଭିନ୍ନ ପ୍ରଭାବ ପକାଇଥାଏ। ସେମାନେ ଏପରି ଲୋକଙ୍କ କଥାରେ ବିଶ୍ୱାସ କରନ୍ତି। ଇତିମଧ୍ୟରେ ଆଉ ଜଣେ ବ୍ୟକ୍ତିଙ୍କୁ ନିଜକୁ ଟାଇମ୍ ଟ୍ରାଭେଲର କହି ଚର୍ଚ୍ଚାରେ ଆସିଛନ୍ତି। ସେ ଦାବି କରିଛନ୍ତି ଯେ ସେ ଜଣେ ଟାଇମ୍ ଟ୍ରାଭେଲର। 2024ର ଆଗାମୀ ମାସରେ ପାଞ୍ଚଟି ଭୟଙ୍କର ଘଟଣା ଘଟିବାକୁ ଯାଉଛି, ଯାହା ପୃଥିବୀକୁ ଥରାଇଦେବ। ସେ ଏହି ଭିଡ଼ିଓକୁ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ବ୍ୟକ୍ତିର ଏହି ଭିଡ଼ିଓ 57 ଲକ୍ଷ ଭ୍ୟୁଜ୍ ମଧ୍ୟ ପାଇଛି ଏବଂ ଭାଇରାଲ ମଧ୍ୟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଫୋନ୍ ଚାର୍ଜ ହେଲେ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି, ଜାଣନ୍ତୁ ଠକେଇର ନୂଆ ଫର୍ମୁଲା, ସରକାର ଜାରି କଲେ ଆଲର୍ଟ। ଆଜିକାଲି ଅନେକ ଉପାୟରେ ହେଉଛି ଠକେଇ। ଏନେଇ ଭାରତ ସରକାର ସ୍ମାର୍ଟଫୋନ୍ ବା ଲ୍ୟାପଟପ୍ ୟୁଜରଙ୍କୁ ୟୁଏସ୍ବି ସ୍କାମ୍ ବିଷୟରେ ଚେତାବନୀ ଦେଇଛନ୍ତି। ତେବେ ସିଆର୍ଟି ଇନ୍ର ଲାଟେଷ୍ଟ ରିପୋର୍ଟ ଅନୁଯାୟୀ, ସାଇବର ଠକେଇକୁ ସୁରକ୍ଷିତ ରଖିବା ଲାଗି ଭାରତ ସରକାର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ଏଜେନ୍ସି ଖୁଲାସା କରିଛନ୍ତି ଯେ ସାଇବର ଅପରାଧୀ ମାଲିସିୟସ୍ ଆକ୍ଟିଭିଟି ପାଇଁ airport, cafe, hotel, bus stand ଏବଂ ଅନ୍ୟାନ୍ୟ ପବ୍ଲିକ୍ ପ୍ଲେସ୍ ଇନଷ୍ଟଲ୍ କରାଯାଇଥିବା ୟୁଏସ୍ବି ଚାର୍ଜିଂ ପୋର୍ଟର ବ୍ୟବହାର କରିପାରିବେ। ତେବେ ସ୍କାମର୍ସ ପବ୍ଲିକ୍ ଚାର୍ଜିଂରେ ପାସୱାର୍ଡ ଏବଂ ବ୍ୟାଙ୍କ ଡିଟେଲ୍ସ ପରି ଡାଟା ଟ୍ରାନ୍ସଫର କରିବାରେ ସକ୍ଷମ ହେଉଛନ୍ତି। ବର୍ତ୍ତମାନ ଏପରି ବିପଦପୂର୍ଣ୍ଣ ଚାର୍ଜିଂ ଷ୍ଟେସନରେ ନିଜର ଡିଭାଇସକୁ ପ୍ଲଗ୍ ଇନ୍ କରନ୍ତି, ତେବେ ସଫ୍ଟୱେୟାର ବା ହାର୍ଡୱେୟାର ଆପଣଙ୍କ ଡିଭାଇସରୁ ଡାଟା ଚୋରି କରିପାରିବେ। ସବୁଠାରୁ ବିପଦପୂର୍ଣ୍ଣ ହେଉଛି, ହ୍ୟାକର୍ସ ମାଲୱେୟାର ଇଞ୍ଜେକ୍ଟ ମଧ୍ୟ କରିପାରିବେ। ତେବେ ଯାହା ସ୍କାମର୍ସଙ୍କୁ ନିଜର ଡିଭାଇସର କଣ୍ଟ୍ରୋଲ ଆଣିବାକୁ ଅନୁମତି ଦେଇଥିଲେ। ଥରେ ଯେବେ ତାଙ୍କର କଣ୍ଟ୍ରୋଲକୁ ଆସିଥାଏ, ତେବେ ଅପରାଧୀ ଆକ୍ସେସ୍ ଦେବା ଲାଗି ମୁକ୍ତି ପାଇଁ ଦାବି କରନ୍ତି। ଅଧିକା ପରବର୍ତ୍ତୀ ଖବର, କ୍ଲିକ୍ here. Click here କ'ଣ? ତେବେ ଏହା ଏକ୍ସରେ କାହିଁକି କରୁଛି ଟ୍ରେଣ୍ଡ, ଜାଣନ୍ତୁ ଡିଟେଲ୍ସ। ଯଦି ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଚଳାଉଛନ୍ତି, ତେବେ ଏକ ଫଟୋ ଟ୍ରେଣ୍ଡ କରୁଥିବା ନିଶ୍ଚିତ ଦେଖୁଥିବେ। ଏହି ଫଟୋରେ କ୍ଲିକ୍ here black colour ଲେଟରରେ ଲେଖାଯାଇଛି। ଏଥିସହିତ ଏକ ତୀର ମଧ୍ୟ ଚିହ୍ନଟ କରାଯାଇଛି ଏବଂ ବାମ ପାର୍ଶ୍ୱର ନିମ୍ନ ଭାଗରେ ଛୋଟ ଅଲ୍ଟ ଲେଖାଯାଇଛି। ଯଦି ଏହି ଅଲ୍ଟକୁ କୌଣସି ବ୍ୟକ୍ତି କ୍ଲିକ୍ କରୁଛି, ଏକ ମେସେଜ ଦେଖିବାକୁ ମିଳୁଛି। ତେବେ ଏହା ଏକ ଏପରି ମେସେଜ ଯାହା ଅଲ୍ଟ ଶବ୍ଦ ଉପରେ କ୍ଲିକ୍ କରିବା ପରେ ଦେଖାଯାଉଛି। ଯଦି ଆପଣ ଅଲ୍ଟରେ କ୍ଲିକ୍ କରିବେ ନାହିଁ, ତେବେ ଆପଣଙ୍କୁ କେବଳ ଫଟୋ ଦେଖାଯିବ, ହେଲେ ଏଥିରେ ମେସେଜ ଦେଖାଯିବନି। ତେବେ କ୍ଲିକ୍ here trend ଆରମ୍ଭ ହେବା ପରେ କେବଳ ସାଧାରଣ ଲୋକ ନୁହେଁ, ବଡ଼ ବଡ଼ ରାଜନୈତିକ ପାର୍ଟିମାନଙ୍କଠାରୁ ନେଇ ମଧ୍ୟ ସ୍ପୋର୍ଟସ କ୍ଲବ, ଫୁଟବଲ ଟିମ୍ ଏବଂ ଫିଲ୍ମ ଷ୍ଟାର ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜନ୍ମଦିନରେ ଅନଲାଇନ୍ କେକ୍ ଖାଇ ଚାଲିଗଲା 10 ବର୍ଷୀୟ ଝିଅର ଜୀବନ। ଜନ୍ମଦିନ ପାଇଁ ଅନଲାଇନରେ କେକ୍ ଅର୍ଡର କରି ଅଣାଯାଇଥିଲା। ତେବେ ପରିବାର ଲୋକ 10 ବର୍ଷୀୟ ଝିଅର ଜନ୍ମଦିନରେ ଅନଲାଇନରୁ ଆସିଥିବା କେକ୍ ବେଶ ହସ ଖୁସିରେ କାଟିଥିଲେ। ତେବେ ଖୁସିରେ ସମସ୍ତେ ଏହାକୁ ମଧ୍ୟ ଖାଇଥିଲେ। କିନ୍ତୁ ଏହି କେକ୍ ସେମାନଙ୍କ ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଇଛି। କେକ୍ ଖାଇବା ପରେ ଚାଲିଯାଇଛି 10 ବର୍ଷୀୟ ଝିଅର ଜୀବନ। ତାଙ୍କ ସାନ ଭଉଣୀ ସମେତ ପରିବାର ସବୁ ସଦସ୍ୟ କେକ୍ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଏଭଳି ଏକ ଘଟଣା ଗତ ସପ୍ତାହରେ ପଞ୍ଜାବର ପଟିଆଲାରେ ଘଟିଛି। 10 ବର୍ଷୀୟ ଝିଅର ଜନ୍ମଦିନ ପାଇଁ ପାଟିଆଲାର ଗୋଟିଏ ବେକରୀରୁ ପରିବାର ଲୋକ ଅନଲାଇନରେ କେକ୍ ମଗାଇଥିଲେ। ଏବେ ଉକ୍ତ ବେକରୀର ଅଡୁଆ ବଢ଼ିଛି।
10 ବର୍ଷୀୟ ମାନବୀ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ବେଶ ଖୁସିରେ ଜନ୍ମଦିନର କେକ୍ କାଟିବା ସହିତ ପରିବାର ଲୋକଙ୍କ ସହିତ ଉତ୍ସବ ମନାଉଥିଲେ। ଏହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
ଦେଖିବା ପରବର୍ତ୍ତୀ ଖବର, 75,000 ଛୁଇଁବ ସୁନା ଦର, 6 ମାସରେ 11,000 ଟଙ୍କା ମହଙ୍ଗା, ଜାଣନ୍ତୁ ଏହାର କାରଣ। ତେବେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ରକେଟ ବେଗରେ ଦର ବଢ଼ି ଚାଲିଛି। ଗତ 6 ମାସ ମଧ୍ୟରେ ସୁନା 11,000 ଟଙ୍କା ମହଙ୍ଗା ହେଲାଣି। ଏବେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 70,000 ପାଖାପାଖି ହେଲାଣି। ତେବେ ଆସନ୍ତା ଆର୍ଥିକ ବର୍ଷ 2024-25ରେ ସୁନା ଦର 75,000 ସ୍ତର ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ତେବେ କମୋଡିଟି ମାର୍କେଟ ଏକ୍ସପର୍ଟଙ୍କ ମତ ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ତେବେ ଏହାର ପ୍ରମୁଖ କାରଣ ଆମେରିକା ଫେଡେରାଲ ରିଜର୍ଭର ମୁଦ୍ରାନୀତି ପଦକ୍ଷେପ ବୋଲି କୁହାଯାଉଛି। ଏହା ସହିତ ସୁନା ଦର ବୃଦ୍ଧିର ଅନେକ କାରଣ ମଧ୍ୟ ରହିଛି। ଭୂ ରାଜନୈତିକ ସମସ୍ୟା ବଢ଼ିଲେ ଇକ୍ୱିଟି ବଜାରରେ ସମସ୍ୟା ଦେଖାଦିଏ। ଫଳରେ ଲୋକେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣିଥାନ୍ତି। ଗ୍ରାହକ ସୁନାକୁ ଲାଭଦାୟକ ନିବେଶ ବିକଳ୍ପ ଭାବେ ମଧ୍ୟ ଦେଖୁଛନ୍ତି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା ଯୋଗୁଁ ସୁନା ଦର ବୃଦ୍ଧି ପାଉଛି। ଆଗାମୀ ବିବାହ ଋତୁ ଯୋଗୁଁ ସୁନାର ଚାହିଦା ବଢ଼ୁଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଯୋଗୁଁ ଧାତୁ ଦର ବୃଦ୍ଧି। ଆସନ୍ତା ତ୍ରୈମାସରେ ଅକ୍ଷୟ ତୃତୀୟା ଥିବାରୁ ସୁନା ଗହଣା କ୍ରୟରେ ବୃଦ୍ଧି ହେବ।
ଦେଖିବା ପରବର୍ତ୍ତୀ ଖବର, 2 ଦିନ ପ୍ରଚଣ୍ଡ ଖରା ପରେ ଆଜି ସକାଳୁ ସକାଳୁ ମେଘୁଆ ପାଗ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ତେବେ ରାଜ୍ୟରେ ତାପମାତ୍ରା କମିବା ସମ୍ଭାବନା। ଭୟଙ୍କର କାଳବୈଶାଖୀ ପାଇଁ ସତର୍କ ସୂଚନା। 2 ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଭିତରେ ଆଜି ସକାଳୁ ସକାଳୁ ମେଘୁଆ ପାଗ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହେଉଥିବା ନେଇ ସୂଚନା। ତେବେ ଛତିଶଗଡ଼ ଉପରେ ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ମେଘୁଆ ପାଗ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଆଜି ରାଜ୍ୟର କିଛି ଅଞ୍ଚଳରେ ଗତକାଲି ତୁଳନାରେ ଦିନର ତାପମାତ୍ରା ସାମାନ୍ୟ କମ୍ ରହିବା ସମ୍ଭାବନା ରହିଛି। ତେବେ ହେଲେ ଆହୁରି 5 ଦିନ ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 3 ଦିନ ଭିତରେ ତାପମାତ୍ରା 43 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଗତକାଲି 41 ଡିଗ୍ରୀ ସହିତ ମାଲକାନଗିରି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ମାଲକାନଗିରି ସମେତ 5 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧ ଓ ଟିଟିଲାଗଡ଼ରେ ତାପମାତ୍ରା 40.5 ଡିଗ୍ରୀ, ବଲାଙ୍ଗୀର ତାପମାତ୍ରା 40.2 ଥିବାବେଳେ ନୟାଗଡ଼ର ତାପମାତ୍ରା 40 ଡିଗ୍ରୀ ରହିଛି। ସେପଟେ ରାତିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ରାତିରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70% ପର୍ଯ୍ୟନ୍ତ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଥିବାରୁ ଝାଞ୍ଜି ପବନ ଓ ଗୁଳୁଗୁଳି ଅଧିକ ହେଉଛି।
ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ସକାଳ ସ୍କୁଲ। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବଦଳିଲା ସ୍କୁଲର ସମୟ। ଏପ୍ରିଲ 2ରୁ ସକାଳ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ସକାଳ 7ଟାରୁ 11:30 ଯାଏଁ ପାଠପଢ଼ା ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଏହି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଗରମକୁ ଦୃଷ୍ଟିରେ ରଖି ସ୍କୁଲରେ ଶୁଦ୍ଧ ପାନୀୟ ଜଳ ସହିତ ORS packet ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପାଣିପାଗର ସ୍ଥିତି ଉପରେ ନଜର ରଖିବା ସହିତ ଆବଶ୍ୟକ ପଡ଼ିଲେ ସ୍କୁଲର ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ବର୍ତ୍ତମାନ ରାଜ୍ୟରେ ଉପରମୁହାଁ ହୋଇଛି ପାରଦ। କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ତେଣୁ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ଦେଖିବା ପରବର୍ତ୍ତୀ ଖବର, ଅସ୍ତବ୍ୟସ୍ତ କଲାଣି ତାତି, 40 ଡିଗ୍ରୀ ଉପରେ 5 ସହରର ତାପମାତ୍ରା। ତେବେ ରାଜ୍ୟକୁ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଆହୁରି 5 ଦିନ ଏଭଳି ପାଗ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିଛି ସ୍ଥାନରେ ଭୟଙ୍କର କାଳବୈଶାଖୀ ହେଉଛି। ଏବେ କିଛି ସହରର ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ତାତି ଆହୁରି ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏପରିକି 3 ଦିନ ଭିତରେ ତାପମାତ୍ରା 43 ଡିଗ୍ରୀ ଛୁଇଁଯିବ ବୋଲି ଆକଳନ କରାଯାଇଛି। ତେବେ ଗତକାଲି 41 ଡିଗ୍ରୀ ସହିତ ମାଲକାନଗିରି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ମାଲକାନଗିରିରେ ସମେତ 5 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୌଦ୍ଧ ଓ ଟିଟିଲାଗଡ଼ରେ ତାପମାତ୍ରା 40.5 ଡିଗ୍ରୀ, ବଲାଙ୍ଗୀର ତାପମାତ୍ରା 40.2 ଡିଗ୍ରୀ ଥିବାବେଳେ ନୟାଗଡ଼ର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରହିଛି। ଏପଟେ ରାତିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ରାତିରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70% ପର୍ଯ୍ୟନ୍ତ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଥିବାରୁ ଝାଞ୍ଜି ପବନ ଓ ଗୁଳୁଗୁଳି ଅଧିକ ହେଉଛି।